ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ କିଛି ନୂଆ ଆଣିଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ଆଉ ଆଲୁର ପରାଠା ବନାଇବା ଶିଖେଇବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଏହି ଭିଡ଼ିଓଟି। ଆଳୁ ପରଠା ବନାଇବା ପାଇଁ ସର୍ବପ୍ରଥମେ ଦୁଇଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। 3ଟି କଞ୍ଚା ଲଙ୍କା ନେବା। 4ଟି ରସୁଣ ଛୋଟ ଛୋଟ କରି କାଟି ନେବା। 1 ଇଞ୍ଚ ଅଦାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧନିଆ ପତ୍ର କିଛି କାଟି ରଖିନେବା। ତାପରେ 2ଟି ଆଳୁ, 2ଟି ଗାଜରକୁ ମୁଁ ଏଇଠି ବଏଲ୍ କରିନେଇଛି। ଏଥିରେ ଟିକେ ସଲ୍ଟ ଆଡ଼୍ କରି ଭଲ ଭାବରେ ଚକଟି ନେବା। ତାପରେ ଗୋଟେ କଡ଼େଇ ନେବା, ସେଥିରେ ଟିକେ ତେଲ ପକାଇ ନେବା। ଏଇଠି ଅଟାକୁ ଆଗରୁ ଚକଟି ରେଡ଼ି କରିନେଇଛି ମୁଁ। କଡ଼େଇରେ ତେଲ ଗରମ ହେବା ପରେ ସେଥିରେ ସୋରିଷ ପକାଇବା। ତାପରେ ଜିରା ପକାଇବା। ଟିକେ ଜିରା ସୋରିଷ ଫୁଟିଲା ପରେ ଏଥିରେ ପିଆଜ ଆଡ଼୍ କରିବା। ତାପରେ ଗୋଟେ ଗୋଟେ କରି ସବୁ ସାମଗ୍ରୀ ଆଡ଼୍ କରିନେବା। ଏହି ସବୁ ସାମଗ୍ରୀକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିବା। ଟିକେ ସମୟ ଫ୍ରାଏ ହେବା ପରେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। ଫ୍ରେଣ୍ଡସ୍, କସ୍ତୁରୀ ମେଥି ପକାଇଲେ ଏହି ପରଟାର ଟେଷ୍ଟ ହିଁ ଚେଞ୍ଜ ହୋଇଯାଏ। ତ ଫ୍ରେଣ୍ଡସ୍, ଏଇଟା ନିଶ୍ଚୟ ଆଡ଼୍ କରିବେ। ତାପରେ ଧନିଆ ପତ୍ରକୁ ବି ଆଡ଼୍ କରିନେବା। ଆଉ ଟିକେ ସମୟ ଭଲ ଭାବରେ ଭାଜିବା। ସେଥିରେ ଚକଟି ରଖିଥିବା ଆଳୁ ଆଉ ଗାଜରକୁ ପକାଇ ନେବା। ଆଉ କିଛି ସମୟ ସବୁ ସାମଗ୍ରୀକୁ ଭାଜି ନେବା ଭଲ ଭାବେ। ଭଲ ଭାବରେ ଭାଜି ସାରିବା ପରେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଚକଟି ରଖିଥିବା ଅଟାରୁ କିଛି ପରିମାଣ କାଢ଼ି ରୋଟି ବନେଇବା। ରୋଟି ପତଳା ପତଳା କରି ବେଲି ନେବେ। ରୋଟି ବେଲିବା ହେବା ପରେ ଷ୍ଟଫିଂକୁ ରୋଟି ମଝିରେ ରଖିବା, ଟିକେ ସ୍ପ୍ରେଡ୍ କରିଦେବା। ତାପରେ ରୋଟି ସାଇଡ଼୍ରେ ଟିକେ ହାତରେ ପାଣି ନେଇ ଚାରିଆଡ଼େ ଲଗେଇ ନେବା। ଲଗେଇ ରୋଟିଟିକୁ ଫୋଲ୍ଡ କରିନେବା। ଭଲ ଭାବରେ ପ୍ରେସ୍ କରି ଫୋଲ୍ଡ କରିନେବା। ତାପରେ ଗରମ ତାୱାରେ ଏହି ରୋଟିଟିକୁ ପକାଇ ନେବା। ଟିକେ ତେଲ ପକାଇ ଦୁଇ ସାଇଡ଼୍ ଭଲ ଭାବେ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ଭଲ ଭାବରେ ରେଡ଼୍ କଲର୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ପ୍ଲେଟ୍କୁ କାଢ଼ି ନେବା। ଏହି ପରଟାକୁ ଆପଣ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଶୀତ ଦିନରେ ଏହା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଏହି ପରଟାଟି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବା।